ବଡ଼ ହୋର୍ଡିଂ କ'ଣ ପାଇଁ କରୁଛୁ?
ମଟନ୍ ଥିଲା, ମଟନ୍ ଥିଲା ମାନେ କ'ଣ ରଖିଦେଇଥିଲି। ଆମର କୁକୁର ଯାକ ବାହାରେ ଯୋଉ ସେମାନେ ଖାଉନାହାନ୍ତି ସାଧା, ତ ଟିକେ ଭାତ
ଆଉ ଏତେ ସାରା ଭାତ ଆଣିଛି ସେମାନଙ୍କ ପାଇଁ। ଦେଖାଉଛି, ଚିଙ୍ଗୁଡ଼ି ଘାଣ୍ଟ ବି ଅଛି।
ମାଛ ବେଶୀ ଦେଇନି, ମାଛ 3 ପିସ୍ ଦେଇଛି, ଆଉ ଖାଲି ଏତିକି।
ଲେମ୍ବୁ, ରସୁଣ, ଲଙ୍କାର ପାଗ, ସେଇଟା ଖାଇବାକୁ ଆଉ ଏତେ ଇଚ୍ଛା ହଉନି କହିକି।
Hello friend, Jay Jagannath. Welcome back to my channel. I hope ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆସନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଉ ଏଇଠି ଦେଖନ୍ତୁ, ବହୁତ ରୋଡ଼ ଫୋଡ଼ ସବୁ ବହୁତ ସୁନ୍ଦର ଭାବେ ସଜେଇ ଦେଇଛନ୍ତି ଭୁବନେଶ୍ୱରରେ, କାରଣ ମୋଦିଜୀ ଆସୁଛନ୍ତି ପ୍ରବାସୀ ଭାରତୀୟ ଦିବସ ପାଳନ କରିବା ପାଇଁ। ସୋ that ସବୁ ବହୁତ ଭଲ ଭାବେ ସଜା ହେଇଛି। ରୋଡ଼ ଫୋଡ଼ ଦେଖନ୍ତୁ କେତେ ସୁନ୍ଦର ସଜେଇଛନ୍ତି। ଆଉ ସେ ତ ଦେଖିଲେ ମୋଦିଜୀ ଆଉ ମୋହନ ମାଝୀ ମୁଖ୍ୟମନ୍ତ୍ରୀଙ୍କ ବହୁତ ବଡ଼ ବଡ଼ ପୋଷ୍ଟର ବି ସବୁ ଲଗେଇ ଦେଇଛନ୍ତି ରୋଡ଼ ସାରା। ଆଉ ଆମମାନେ ଏବେ ଚାଲିଲୁ। ଏଇଠି ଦେଖନ୍ତୁ, ଏଇଠି ବି ଲଗେଇଛନ୍ତି ବହୁତ ବଡ଼ ବଡ଼ ପୋଷ୍ଟର, ରାସ୍ତା ସାରା ଏମିତି ସବୁ ଲାଗିଛି। ଆଉ ଆମେମାନେ ଆଜି ବଡ଼ ମାର ଝିଅର ଭୋଜି ଅଛି, ଯେଉଁ 12 ଦିନ ଭୋଜି, ସେଇଟା ଯାଉଛୁ ଖାଇବା ପାଇଁ। ଗୋଟେ ମନ୍ଦିରରେ ହେଇଛି, ସୋ ସେପଟେ ଯାଉଛୁ। ଆଉ ରାସ୍ତା ସାରା ଦେଖନ୍ତୁ ଏସବୁ ଲାଗିଛି, କେମିତି ସବୁ ବଡ଼ ବଡ଼ ହୋର୍ଡ଼ିଂ ସବୁ ଲଗେଇ ଦେଇଛନ୍ତି। ଏଇଠି ଦେଖନ୍ତୁ, ଆମେମାନେ ମନ୍ଦିରରେ ପହଞ୍ଚିଗଲୁ। ଆଉ ଏଇଠି ଦେଖନ୍ତୁ ମୋର ବଡ଼ ଦିଦି, ଯିଏ ଆମମାନଙ୍କୁ ଛାଡ଼ିକି ସବୁଦିନ ପାଇଁ ଚାଲିଗଲା। ପହଞ୍ଚିଲା ପରେ ସାଙ୍ଗେ ସାଙ୍ଗେ ମୁଁ କିଛି ଭିଡ଼ିଓ ବନେଇ ପାରିନଥିଲି। ରିଟର୍ଣ୍ଣ ହେଲାବେଳେ ସେତେବେଳେ କିଛି ଭଲ ଲାଗୁନଥିଲା ଭିଡ଼ିଓ ବନେଇବା ପାଇଁ, ତ ରିଟର୍ଣ୍ଣ ହେଲାବେଳେ ଯାହା ବି କିଛି ଭିଡ଼ିଓ ବନେଇଲି, ସେଗୁଡ଼ା ଆପଣଙ୍କ ସହିତ ସେୟାର କରୁଛି। ଆଉ ସେତେବେଳେ ରିଟର୍ଣ୍ଣ ହେଲାବେଳେ ସମସ୍ତେ ଗୋଟେ ଗ୍ରୁପ୍ ଫଟୋ ନେଇଯିବା, କେତେବେଳେ କ'ଣ ଆଉ କାହାର ଦେଖାହେବ କ'ଣ କହିକି ଫଟୋ ସବୁ ଉଠାଉଥିଲେ। ତ ସେଇ ସମୟରେ ହିଁ ମୁଁ କିଛି ଭିଡ଼ିଓ ବନେଇ ଦେଇଥିଲି ସମସ୍ତଙ୍କର। ଆଉ କିଛି ଭିଡ଼ିଓ ବନେଇ ପାରିନଥିଲି ଖାଇବା ସମୟରେ କି ଅନ୍ୟ ଏକ ସମୟରେ କିଛି ବି ଭିଡ଼ିଓ ବନେଇନି। ବାସ୍ ଯେତେବେଳେ ଆମେମାନେ ସବୁ ଫଟୋ ସବୁ ଉଠାଉଥିଲେ, ଆଉ କେତେବେଳେ କାହାର ଦେଖାହେବ, କେତେବେଳେ କିଏ କେଉଁଠି ମିଶିବ କ'ଣ, ତ ସେଇ ସମୟରେ ହିଁ କିଛି ଭିଡ଼ିଓ ବନେଇ ଦେଇଥିଲି। ଏଇଠି ଦେଖନ୍ତୁ ମୋର ବୋଉର 5 ଭଉଣୀ, ବୋଉକୁ ମିଶେଇ 6 ଭଉଣୀ ସେମାନେ। ବୋଉ, ବଡ଼ମା ଆଉ ବୋଉ ତଳର 4 ଭଉଣୀ ଅଛନ୍ତି, ମୋର 4ଟା ମାଉସୀ। ଆଉ ସାଇଡ଼୍ରେ ବ୍ଲୁ ସାର୍ଟରେ ଅଛନ୍ତି ମୋର ମାଇଁ। ସମସ୍ତେ ଅଛନ୍ତି, ଗୋଟେ ଗ୍ରୁପ୍ ଫଟୋ ନେଇଗଲେ। ଚାଲ, ସମସ୍ତେ କହିଲେ ଚାଲ ସମସ୍ତେ ମିଶେଇ ଗୋଟେ ଫଟୋ ନେଇଯାଇଥିବା କହିକି ଫଟୋ ନେଲେ। ସେଇ ସମୟରେ ହିଁ ମୁଁ କିଛି ଭିଡ଼ିଓ ବନେଇଥିଲି। ମଝିରେ ବଡ଼ ମା ଅଛି, ସାଇଡ଼୍ରେ ବୋଉ ଅଛି, ସେପଟ ସାଇଡ଼୍ରେ ମୋର ବୋଉ ତଳ ମାଉସୀ, ତାପର ତଳ ମାଉସୀ, ଏମିତି ବୋଉର ଭଉଣୀମାନେ ଆଉ ବୋଉ ଆଉ ମାଇଁ ସହିତ ସବୁ ଫଟୋ ସବୁ ଉଠେଇଲେ। ତାପରେ ଆମେମାନେ ବି ଟିକେ ଫଟୋ ଉଠେଇଦେଲୁ। ତାପରେ ଫଟୋ ସବୁ ଉଠେଇକି ଘରକୁ ରିଟର୍ଣ୍ଣ ହେଲୁ। ରିଟର୍ଣ୍ଣ ହେଲାବେଳେ ମନ୍ଦିର ବି ଖୋଲି ଯାଇଥିଲା, ତ ମାଆଙ୍କର ଦର୍ଶନ କରିକି ଆମେମାନେ ବାହାରିଲୁ। ବୋଉ ସେଠି ଦର୍ଶନ କରୁଛି, ଆଉ ମୁଁ କିଛି ସେ ସମୟରେ ଟିକେ ଭିଡ଼ିଓ ବନେଇ ଦେଇଥିଲି। ଦର୍ଶନ କରିକି ବାହାରିଲୁ ଆମେମାନେ। ବହୁତ ବଢ଼ିଆ ମନ୍ଦିରଟା ହେଇଛି ମାଆଙ୍କର।
ଦର୍ଶନ କରିକି ପଳେଇ ଆସିଲା, ଏବେ ଯିବୁ ଏବେ ଘରକୁ। ଖାଲି ଏମିତି ଥକି ଯାଇଛି ବେଶୀ।
ହଁ, ବଢ଼ା ବଢ଼ି ଯଦି ଖାଇବାକୁ ଦିଆ ଦିଆ ନିଆ କରି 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 ଆରେ मैं तो थक गई।
ବେଶୀ ଥକି ଯାଇଛି। ଚାଲ। କ'ଣ କରୁଛୁ ଆହୁରି?
ହଁ, ଅଣା ହେଇଥିଲା ଯୋଉ ଭୋଜି, ଏତେ ଭୋଜି ବଞ୍ଚିଲା, ଖାଲି ସମସ୍ତଙ୍କୁ ବାଣ୍ଟି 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 ପାର୍ସଲ କରି କରି ଆମ ହାତ ବଥା, ମୋର ସତରେ ହାତ ବଥାଉଛି। ଏ ଯୋଉ ଲାଷ୍ଟକୁ ଡାଲି କାଢ଼ିଲି, ସେ ଏଡ଼େ ବଡ଼ ବେଲା, ମାନେ ସବୁ ଏତେ ଏତେ ବଞ୍ଚିଛି ପୁରା। ତ ଆମେ ବି ଆଣିଥିଲୁ। ଆଉ ସେଦିନର ମଟନ୍ ତରକାରୀ ଅଛି ଏଇଟା।
ଆହୁରି ଏତେ ସାରା ଜିନିଷ ମାନେ ବହୁତ ବଳି ଯାଇଥିଲା, ତ ଅଣା ହେଇଥିଲା। ଏବେ ଲିନୁ ବି ତାର ପଡ଼ୋଶୀ, ତାର ସାଙ୍ଗ କାହାକୁ କାହାକୁ ସବୁ ବାଣ୍ଟିଲା।
କାହାକୁ ନାଇଁ ଯେ, ଖାଲି ପଡ଼ୋଶୀକୁ ଦେଲି। ମାନେ ଆଉ ଆମେ ସକାଳେ ଖାଇଥିଲୁ, ଆଉ ଇଚ୍ଛା ହଉନି ସେଇଟା ଖାଇବାକୁ। ଲାଗୁଛି ଯେ ଗରମ ପଖାଳ, ଅଣ୍ଡା ଆମଲେଟ୍, ଲୁଣ ଲଙ୍କା ପୋଡ଼ା ପୋଡ଼ି ଏଯାକ ଖାଇବାକୁ ଭଲ ଇଚ୍ଛା ଅଛି। ତ ଆଉ ସେ ଯାକ ଖାଇବାକୁ ଇଚ୍ଛା ହଉନି। କ'ଣ କରେ, ଏ ମାଛ ଅଛି, ମାଛ ଖାଇବୁ ବା? ମାଛଟାକୁ ଲୁଣ ଯୋଉ କରିକି ଛେଚଟା କରିକି, ଛେଚା କରିକି ଖାଇବୁ।
ଲୁଣ ଲଙ୍କା।
ହୁଁ, ରସୁଣ ଦେଇ ଛେଚା କରି ଖାଇବୁ। ଆଉ ମଟନ୍ ଥିଲା। ମଟନ୍ ଥିଲା ମାନେ କ'ଣ ରଖିଦେଇଥିଲି। ଆମର କୁକୁର ଯାକ ବାହାରେ ଯୋଉ ସେମାନେ ଖାଉନାହାନ୍ତି ସାଧା, ତ ଟିକେ ମଟନ୍ ଏତିକି ରଖିଥିଲି। ଆଉ କ'ଣ କରିବି, ସେଇଟା ଦେବି ବୋଲି ରଖିଥିଲି ଯେ ଭୋଜି ଆଣିଲି ଜାଣିନଥିଲି। ଭୋଜି ସେତିକି ଭାତ ଆଣିଥିଲି ଆମମାନଙ୍କ ପାଇଁ।
ଆଉ ଏତେ ସାରା ଭାତ ଆଣିଛି ସେମାନଙ୍କ ପାଇଁ, ଦେଖାଉଛି।
ଦେଖଉନୁ।
ମାଛ ସବୁ ଗୋଳେଇକି ଆଣିଦେଇଛି।
ନାଇଁ, ମାଛ ଗୋଳେଇନି।
ଆଉ
ଖାଲି ଭାତ ଆଣିଛି, ସେଟାରେ ଛେଚଡ଼ା ଆଣିଛି।
ହଁ, ଗୋଳା ବି ହେଇଛି, ଗୋଳେଇ ଦେଇଥିଲା ରିନା ଟିକେ। ଏସବୁ ଏତେ ସାରା ଆଣିଛି, ଦବ କୁକୁରକୁ ସମସ୍ତଙ୍କୁ। ଆହୁରି ଏତେ ବଳିଛି ବି, ଆହୁରି ଅଛି, ଏତେ ମାଛ ଅଛି, ଚିଙ୍ଗୁଡ଼ି ଘାଣ୍ଟ ବି ଅଛି।
ନାଇଁ, ମାଛ ବେଶୀ ଦେଇନି, ମାଛ 3 ପିସ୍ ଦେଇଛି, ଆଉ ଖାଲି ଏତିକି ଅଛି।
ଏ ମାଛ ଆଉ ତାର ସାଙ୍ଗକୁ ଦେଲା, ଆଉ ମାଛ ଅଛି।
ମାଛ 2 ପିସ୍ ଦେଇଛି, ଆଉ ଏତିକି ରଖିଛି। ଆମର କୁକୁରକୁ ଦେଲେ ଭଲ, ଏତେ ଯାକ ବାଣ୍ଟି କାହିଁକି।
ଆଉ ଖଟା ବି ବହୁତ ସାରା ଆଇଟମ୍ ହେଇଥିଲା। ଭୋଜି ବି ଭଲ ହେଇଥିଲା। ଚିଙ୍ଗୁଡ଼ି ଘାଣ୍ଟ ହେଇଥିଲା, ଡାଲ ଫ୍ରାଏ, ଏମିତି ବହୁତ ସାରା ଆଇଟମ୍ ହେଇଥିଲା। ଚିପ୍ସ ଫିପ୍ସ ସବୁ କିଛି ହେଇଥିଲା, କ୍ଷୀରି ଫିରି ହେଇଥିଲା।
ଆଉ ପନିର କୁର୍ମା ହେଇଥିଲା।
ପନିର କୋବି ଗୋଟେ କୁର୍ମା ହେଇଥିଲା। ଏମିତି ବହୁତ ସାରା ଆଇଟମ୍, କ୍ଷୀରି, ଚିପ୍ସ, ସାଧା ଘାଣ୍ଟ, ଏମିତି ସବୁ ବହୁତ କିଛି ହେଇଥିଲା।
ଆଉ ସାଧା ଘାଣ୍ଟ ବି ହେଇଥିଲା। କ୍ଷୀରି ବି। କ'ଣ କରି ଆଉ ଆମେ ତ ଖାଉନୁ, ରଖିକି କାହିଁ ବେକାର ନଷ୍ଟ ହବ। କାଲିକି ତ ସୂର୍ଯ୍ୟ ପୂଜା କ'ଣ ଅଛି?
ଗୁରୁବାର ହେଇଯିବ।
ଗୁରୁବାର।
ଶାମ୍ବ ଦଶମୀ ହେଇଯିବ।
ଫଏଲ୍ ସରିଯାଇଥିଲା, ଯାଇକି ଫଏଲ୍ ଧରି ଆସିଲୁ, ଦେଇଦେବି। ଆଉ ଏଇଟା ଆଜି ଆମର ମ୍ୟାଗି ସକାଳର ବଞ୍ଚିଛି, ଆମେ ମ୍ୟାଗି କରି ଯାଇଥିଲୁ ଖାଇକି।
ଏମିତି ସବୁ ହେଲା ଆଉ ଆଜିର ଦିନଟା ଏମିତି କଟିଗଲା।
ଏ ଛେଚଡ଼ା ଆଉ ଏତିକି ଅଛି, ଆମ ପାଇଁ ରଖିଛୁ ଟିକେ ଟିକେ, ସେମାନେ ଖାଇ। ଆଉ କୁକୁରମାନଙ୍କର ଆମର ମେନ୍।
ଏମିତିରେ ଆଜି ଦିନଟା କଟିଗଲା ଏମିତି ଏମିତି। ଆଉ ବୋଲେ ଲିନୁ ଲେମ୍ବୁ, ରସୁଣ, ଲଙ୍କାର ପାଗ ବନଉଛି। ଆଉ ଏଠି ଅଣ୍ଡା ଆମଲେଟ୍ ବି ବନେଇ ଦେଲାଣି। ସେଇଟା ଖାଇବାକୁ ଆଉ ଏତେ ଇଚ୍ଛା ହେଉନି କହିକି ଲୁଣ, ଲଙ୍କା, ଲେମ୍ବୁ, ମାଛ ଟିକେ ଲଗେଇକି ଖାଇବେ। ମାଛ ଏଇଠି ଗରମ କରିଦେଇଛି, ଆଉ ଅଣ୍ଡା ଆମଲେଟ୍ ଆଉ ଗରମ ଭାତ ବି ବନେଇ ଦେଇଛି ଖାଇବା ପାଇଁ। ଖାଇବା ଏବେ। ଆଉ ଭାତ, ଖଟା, ଖଟାରେ ଆହୁରି ସବୁ କ'ଣ ପଡ଼ିଛି, ଫ୍ରୁଟ୍ସ ପଡ଼ିଛି ବୋଧେ, କ'ଣ କ'ଣ। ରସୁଣ ପାଗ ବି ଟିକେ ନେବି। ରସୁଣ ପାଗଟା ଟିକେ ଭଲ ଲାଗିବ ଖାଇବା।
କାଟିଦେଲେ ହବନି?
ରସୁଣ ପାଗ ବି ଟିକେ ନେବା ଆଉ ଖାଇବା। ଗୋଟେ ଭେଜ୍ ଘାଣ୍ଟ।
ଘାଣ୍ଟ ନାଇଁ, ମିକ୍ସ ଭେଜଟା ସେଟା।
ହଁ, ମିକ୍ସ ଭେଜ୍। କ'ଣ ଡାଲି ଆଣିଲନି? କୋବି ପନିର କ'ଣ କୋରମା, କ୍ୟାପ୍ସିକମ୍, କୋବି, ପନିର ସବୁ।
ଖାଲି ଅଛି କି?
ଡାଲି ଆଉ
ଏଇଟା ନେଲ କି?
ଖାଇବା ଏବେ।
ଆଉ ମୁଁ ଭାବିଥିଲି ଘାଣ୍ଟ ତରକାରୀ ମାନେ ଯେଉଁ ବୁଟ ଡାଲି ପଡ଼ିକି ଆମ ସାଇଡ଼୍ରେ ଯେମିତି ଘାଣ୍ଟ ହେଉଛି ସେଇଟା ବୋଲି ଭାବିଥିଲି, କିନ୍ତୁ ସେଇଟା ନର୍ମାଲ୍ ବୁଟ ଡାଲିକି ଛାଡ଼ିକି ଆଉ ସବୁ ପରିବା ପଡ଼ିକି ଘାଣ୍ଟ ହେଇଥିଲା। ଆମ ବ୍ରହ୍ମପୁର ସାଇଡ଼୍ରେ ଯେମିତି ହୁଏ ବୁଟ ଡାଲି ଘାଣ୍ଟ, ଚଣା ଯାଇ ଘାଣ୍ଟ, ସେ ଟାଇପ୍ର ନଥିଲା, ସେଇଟା ଅଲଗା ଥିଲା। ଆଉ ଖାଇଲା ବେଳେ ଲୁଣ ଲଙ୍କାଟା ଏତେ ଟେଷ୍ଟି ହେଇଥିଲା, ଯେଉଁ କୁହନ୍ତି କଥାରେ ପାଗ ପାଣିରେ ଦଳାଦଳିରେ ଭାତ ଉଡ଼ିଯାଏ, ସେ ଟାଇପ୍ର ହିଁ ହେଲା। ଲୁଣ ଲଙ୍କାଟା ଏତେ ଟେଷ୍ଟି ହେଇଥିଲା, ବହୁତ ବଢ଼ିଆ ଲାଗିଲା ଖାଇବା ପାଇଁ, ଖଟା ଖଟା, ରାଗ ରାଗ। ବ୍ଲଗ୍ଟା ବି ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। ବ୍ଲଗ୍ ଯଦି ଭଲ ଲାଗିବ ତ ଲାଇକ୍, କମେଣ୍ଟ କରିବେ। ନୂଆ କିଏ ଦେଖୁଛନ୍ତି ତ ସବସ୍କ୍ରାଇବ୍ କରିବେ। ନେକ୍ସଟ ବ୍ଲଗ୍ରେ ପୁଣି ଦେଖାହେବ। ନିଜର ଖିଆଲ ରଖନ୍ତୁ, ନିଜ ଲୋକମାନଙ୍କ ଖିଆଲ ରଖନ୍ତୁ, ସମସ୍ତେ ଭଲରେ ଖୁସିରେ ରୁହନ୍ତୁ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।
ମହେଶର ଏଇଟା ଖାଇବା। ମାଛ ଲୁଣ ଲଙ୍କା ଲଗେଇ ଖାଇବ ନା?
ମୋର ଅଣ୍ଡା ଆମଲେଟ୍।
ହୁଁ।
ଡାଲି ଭାତ, ଅଣ୍ଡା ଆମଲେଟ୍, ମାଛ ଖାଇବା ଇଚ୍ଛା ନାହିଁ।
ମୋର ସବୁ।
କ'ଣ ମହେଶ?
ମୋର ସବୁ ଅଣ୍ଡା ଆମଲେଟ୍, ମାଛ ଭଜା, ମାଛ ଘାଣ୍ଟ, ଟମାଟୋ ଖଟା।
ଡାଲି ନା ମିଠା ମିଠା ଲାଗୁଛି।
ଏପଟେ ଟିକେ ମିଠା କରୁଛନ୍ତି ଆଉ।
ଏପଟେ ସବୁ ମିଠା ମୋତେ ଇଚ୍ଛା। ଆମର ସବୁ ରାଗ ଖାଇବା ଅଭ୍ୟାସ ନା, ଆମ ବ୍ରହ୍ମପୁରିଆ ଲୋକ ସବୁ।